ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଛାତ୍ରଛାତ୍ରୀ, ବେକାର ହେଉଛି 5ଟି। ରାୟଗଡ଼ା ଜିଲ୍ଲା ଟିକିରି ଅଞ୍ଚଳର ସମସ୍ୟା। ପଞ୍ଚାୟତସ୍ତରୀୟ ସମବାୟ ସେବା ଋଣ କର୍ମଶାଳା ସାଧାରଣ ବାର୍ଷିକ ସଭା ବନ୍ତ ବ୍ଲକ ଗଡ଼ିଜାଙ୍କରେ ଅନୁଷ୍ଠିତ ହୋଇଛି କର୍ମଶାଳା। ପୁଣି ଗଞ୍ଜେଇ ଧରିଲା ପୋଲିସ। କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ଅଞ୍ଚଳରେ ମହିଳା ବେପାରୀଙ୍କ ସହ ଗଞ୍ଜେଇ ଜବତ। ମଦୁଆ ଡ୍ରାଇଭର ରାସ୍ତା ଛାଡ଼ି ନାହିଁ ବୋଲି ଆମ୍ବୁଲାନ୍ସରେ ଯାଉଥିବା ଜଣଙ୍କ ହେଲା ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କାବେରା ଗାଁର ଘଟିଛି ଘଟଣା। ରାୟଗଡ଼ା ଜିଲ୍ଲା ମଣିଗୋଡ଼ା ସ୍ଥିତ ବଗିଚା ସାହିରେ 16 ପ୍ରହରୀ ନାମଯଜ୍ଞ, ଶ୍ରଦ୍ଧାଳୁଙ୍କ ସମାଗମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଣ୍ଡ ବାଲିବାସୀର ହତ୍ୟାକାଣ୍ଡର ଖୋଲିଲା ଗୁମର। ବିଦ୍ୟୁତ ତାରରେ ଚାଲିଗଲା ନିରୀହଙ୍କ ଜୀବନ। ଆଜି ପଦ୍ମଶ୍ରୀ ହଳଧର ନାଗଙ୍କ ଜନ୍ମଦିନ। ଚାରିଆଡ଼ୁ ଶୁଭେଚ୍ଛାର ସୁଅ, ଶୁଭେଚ୍ଛା ପାଇଁ ଦେଲେ ଧନ୍ୟବାଦ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବଡ଼ଧାରା ଗାଁରୁ ସମ୍ବଲପୁରର ପରମାନପୁରକୁ ଆସିଥିବା ବେଳେ ବରଯାତ୍ରୀ ଦଳର ବୋଲେରୋ କେନାଲକୁ ଖସିଲା, 7 ଜଣଙ୍କର ମୃତ୍ୟୁ ସୂଚନା। କଲରାପତ୍ରିଆ ବାଘ ଚମଡ଼ା ସହ 64 କେଜି ଗଞ୍ଜେଇ ଜବତ। 326 ନମ୍ବର ଜାତୀୟ ରାଜପଥର ନାରାୟଣପୁର ଛକ ନିକଟରେ ପଦ୍ମପୁର ପୋଲିସର ବ୍ୟାପକ ଚଢ଼ାଉ, 2 ଜଣ ଗିରଫ। ଦୁଇ ଆସାମୀ ହେଲେ ସୌଲା ମାଝୀ, ନୌସାନ ମଲ୍ଲିକ, ଘର ଗଜପତି। ସେମାନଙ୍କ ପାଖରୁ ଦୁଇ ମୋବାଇଲ ସେଟ୍ ଜବତ କରିଥିବା ନେଇ ପଦ୍ମପୁର ପୋଲିସ ସୂଚନା ଦେଇଛି।